ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଏବେ ହେଇଯାଇଛି 8:20। ତ କହିବାକୁ ଗଲେ ପୁରାପୁରି ମୋର କାମ ପୁରାପୁରି ସରିଯାଇଛି। ତ ଆମେ ଏଇନା ଆନ୍ସିର ମୋର ପଳେଇ ଆସିଛୁ ଟିଭି ଦେଖିବାକୁ। ସେ ଆନ୍ସି ହାଏ, ହାଏ। ତ ଗୁଡ୍ ମର୍ଣ୍ଣିଂ, ସେ ଗୁଡ୍ ମର୍ଣ୍ଣିଂ। ତ ଆମେ ଏଇନେ ଆସିଛୁ ଭାରି ତଳକୁ ଟିଭି ଦେଖିବା ପାଇଁକି, କାରଣ ମୋର ସବୁ କାମ ସରିଗଲାଣି, ଖାଲି ବ୍ରେକଫାଷ୍ଟ ଆମର ବନେଇବାର ଅଛି। ତ ମୁଁ ସବୁ ଜିନିଷ ରେଡ଼ି କରିଦେଇଥିଲି, କାରଣ ଆନ୍ସି ଶୋଇଥିଲା ଆଜି ବହୁତ ସମୟ, ସେଥିପାଇଁ କି ମୋ ଠାକୁର ପୂଜା କମ୍ପ୍ଲିଟ୍ କରିଛି। ଯେମିତିକି ଆପଣମାନଙ୍କୁ କହିଛି, ନନାଙ୍କ ଦେହ ଭଲ ନାହିଁ, ସେଥିପାଇଁ କି ମୋତେ ସବୁ କିଛି କରିବାକୁ ପଡ଼ୁଛି। ସୋ ଆଜି ସ୍ପେଶାଲ୍ ଟିକେ ବନେଇବ, କାହିଁକିନା ବହୁତ ଦିନ ହେଲାଣି ବନେଇ ନଥିଲା। ତ ଆମେ ହୋଲି ଦିନ ବନେଇବୁ ବୋଲି ଭାବିଥିଲୁ, ବଟ୍ ସେ ଜିନିଷ ପସିବଲ୍ ହେଇପାରିଲାନି। ତ ସେଥିପାଇଁ ଆଜି ମୁଁ ବନେଇବି। ବହୁତ ଦିନ ଆମେ ଖାଇନୁ, ତ ସେଥିପାଇଁ ଯେହେତୁ ଲକଡାଉନ୍ ଥିଲା, ବାହାରୁ ବି ଆମେ ଆଣିପାରୁନଥିଲୁ। ତ କ'ଣ ଜିନିଷଟା ଆପଣ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ। ତ ଆଜି ସମସ୍ତଙ୍କୁ କହିଦେଉଛି ହାପି ଇଣ୍ଡିପେଣ୍ଡେନ୍ସ ଡେ। ସୋ ବନ୍ଦେ ମାତରମ୍। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଫୁଲ୍ ଡେ ଆପଣମାନଙ୍କ ସହିତ ସେୟାର କରିବି, କ'ଣ କରୁଛି କ'ଣ ନାହିଁ। ସୋ ଗେଲୁ ଏଇନା ଖାଇବ। ଗେଲୁ, ତୁ କ'ଣ ଖାଇବୁ ଏଇନା? ଚୁଡ଼ା। ଗେଲୁ ଚୁଡ଼ା ଖାଇସାରିଲା ପରେ ସେ ଜିନିଷ ଖାଇବ, ତାର ସେଇଟା ବହୁତ ଫେଭରେଟ୍। ସୋ ମୋର ଗାଧୁଆ ପାଧୁଆ ସରିଯାଇଛି, ମୋତେ ଭୀଷଣ ଜୋରେ ଥଣ୍ଡା ହେଇଛି, ଆପଣ ଦେଖିପାରୁଥିବେ ନେଞ୍ଜେରା ଖାଲି ଦେଉଛି। ସୋ ନନା ଏଇନେ ନାହାନ୍ତି, ଯାଇଛନ୍ତି ମାର୍କେଟ କ'ଣ ପାଇଁ କି ତାଙ୍କର କ'ଣ କାମ ଅଛି ନା କ'ଣ। ମୁଁ ଆସିଲା ବେଳକୁ ତଳକୁ ସେ ପଳେଇଥିଲେ। ତ ସକାଳେ ମୁଁ ଖାଲି ଚା କରିକି ଦେଇଦେଇଥିଲି, ନନା ପିଇଥିଲେ, ତାପରେ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ସୋ ଆମେ ଆଗ ଆନ୍ସିକୁ ମୁଁ ଖୁଆଇସାରେ, ଟିଭି ଦେଖି ସାରୁ, ଦେନ୍ ମୁଁ ବ୍ରେକଫାଷ୍ଟ ବନେଇବି। ମୋର ଆନ୍ସର ଖାଇବି, ଯଦି ନନା ଆସିବେ ନନା ବି ଖାଇବେ। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ।
ତ ଏଥର କରୋନା ପାଇଁକି କିଛି ବି ପ୍ୟାରେଡ଼ ବଗେରା କିଛି ବି ହେଉନଥିଲା, ଜଷ୍ଟ ଆମେ ଲଗେଇ ବସିଥିଲୁ କ'ଣ ହେଉଛି କ'ଣ ନାହିଁ ଦେଖିବା ପାଇଁକି। ତ ଆନ୍ସି ଏଠି ତାର ସେ ଫୋନ୍ ଦେଖୁଛି, ତାପରେ ଖାଉଛି, ୟାର ଟିଭି ବି ଲାଗିଛି। ତ ମୁଁ କିଚେନକୁ ଯାଉଛି ଭାରି।
ଏଠି ମୁଁ ବିରିକୁ ବରା କରି ବୋଲି ରଖି ନେଇଛି। ଏଠି ସମ୍ବର ମୋର ପୁରାପୁରି ରେଡ଼ି।
ତ ଦେଖନ୍ତୁ, ଆମର ଏଠି ତେଲ ଗରମ ହେଇସାରିଛି। ମୁଁ ଯେଉଁ ବ୍ୟାଟର ରେଡ଼ି କରି ରଖିଥିଲି, ବ୍ୟାଟର ପାଣିଆ ହେଇଯାଇଛି, ସେଥିପାଇଁ କି ଏଠି ମୁଁ କିଛି ଅଟା ଏଥିରେ ମୁଁ ଆଡ଼୍ କରିଛି ଆଉ ଚାଉଳ ଗୁଣ୍ଡ ମଧ୍ୟ ଆଡ଼୍ କରିଛି। ଚାହିଁଲେ ଆପଣ ସୁଜି ବି ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ଚାଉଳ ଗୁଣ୍ଡ ଆଉ ଅଟା ଆଡ଼୍ କରିଛି। ତ ଏଠି ମୁଁ ସେପ୍ ଗୁଡ଼ାକ, ବରାର ସେପ୍ ଯେମିତି ଥାଏ, ରାଉଣ୍ଡ ହେଇକି ମଝିରେ କଣା ଥାଏ, ସେଇ ଟାଇପ୍ର ତ ଆସିଲାନି, ନହେଲେ ବି ଖାଲି ବି ନର୍ମାଲ୍ ପକାଇ ପାରିଥାନ୍ତା, ବହୁତ ପାଣିଆ ହେଇଯାଇଥିଲା, ସେଥିପାଇଁ ସେପ୍ ଗୁଡ଼ା ଅଲଗା ହେଇଗଲା, ବଟ୍ ଟେଷ୍ଟ ଆଉ ଯେଉଁ କ୍ରଞ୍ଚିନେସ୍ ଗୁଡ଼ାକ ସବୁ ଠିକ୍ଠାକ୍ ଥିଲା। ତ ଦେଖନ୍ତୁ, ଏଇଟା ଆମର ବରା ହେଇଯାଇଛି। ସେପଟେ ମୁଁ ସମ୍ବର ବି ରେଡ଼ି କରି ରଖିଛି, ଖାଲି ବଘରା ହେବ, ଛୁଙ୍କ ଦିଆହେବ ଖାଲି ସମ୍ବରରେ। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି କିଛି ସ୍ପେଶାଲ୍ କରିବି, ବଟ୍ କିଛି ଟାଇମ୍ ହେଲାନି। ମୋର ଟାଇମ୍ ଗୁଡ଼ାକ ଆନ୍ସି ପଛରେ ହିଁ ପଳେଇଲା, ଆଉ ନନା ବି ନଥିଲେ ଯେହେତୁ ୱେଟ୍ କରି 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 12:30, 12:45 ଏମିତି ହେଇଗଲା। ତ ନନା ଆସିନଥିଲେ, ସେଥିପାଇଁ କି ନନା ଆସିଲା ବେଳକୁ ଡେରି ବି ହେଲା। ତ ସେଥିପାଇଁ ଆଉ ସ୍ପେଶାଲ୍ କରିବାକୁ କିଛି ଇଚ୍ଛା ହେଲାନି। ସେଥିପାଇଁ କି ମୁଁ ନର୍ମାଲ୍ ପ୍ରେସର୍ କୁକର୍ରେ ଭାତ ଆଉ ମିଲ୍ ମେକର୍ ତରକାରୀ ଆଉ ଗୋଟେ ଭଜା କରିଦେଇଥିଲି, ଏମିତି ମିକ୍ସ ପୋଟଳ ଫୋଟଳ ପକାଇ ଭଜା କରିଦେଇଥିଲି। ତ ଆଉ କିଛି ଅଲଗା ଜିନିଷ କରିନି, ସେଥିପାଇଁ କହିଲି ଏଇଟା ତ ନର୍ମାଲ୍ ଜିନିଷ, ସେଥିପାଇଁ କି ମୁଁ ଆପଣମାନଙ୍କ ସହିତ ସେୟାର କଲିନି। ତ ଏଇଠି ଆମେ ସକାଳ ବ୍ରେକଫାଷ୍ଟ ଆମେ ଖାଇ ନେଉଛୁ ସବୁ କାମ ସାରି ସାରିଲା ପରେ, ଆପଣମାନଙ୍କୁ ଯେମିତି ଆଗରୁ କହିଛି। ତ ଭଏସ୍ ଓଭର୍ ଦେଉଛି, ସେଥିପାଇଁ ଆପଣମାନଙ୍କୁ କହି ନେଉଛି। ତ ଦେଖିପାରୁଥିବେ, ବହୁତ ହି ଭଲ ଆସିଥିଲା, ବହୁତ ହି ମାନେ କ୍ରଞ୍ଚି ଯେଉଁଟା କୁହନ୍ତିନି, କୁଡ଼କୁଡ଼ ଲାଗେ, ସେଇଭଳିଆ ବହୁତ ହି ଭଲ ଆସିଥିଲା। ଆଉ ଯାହା ବି କିଛି ଆଉ ଅଲଗା ବ୍ୟାଟର୍ ଥିଲା, ମୁଁ ତାକୁ ଆଉଥରେ ପକାଇ ନେଉଛି, କାହିଁକିନା ଗୋଟେ ଥରକରେ ତ ସମସ୍ତଙ୍କୁ ପାଇବନି। ତ ଏଠି ମୁଁ ଛାଣିକି ମାମୁଁ ଘରକୁ କିଛିଟା ଦେଲି ଆଉ ଆମେ ଖାଇଲୁ, ଆଉ ନନା ଆସିଲା ପରେ ମୁଁ ତାଙ୍କୁ ଛାଣିକି ଦେଇଥିଲି। ତ ଏଇଠି ଆନ୍ସିର ମସ୍ତି ଷ୍ଟାର୍ଟ ହେଇଗଲା। ତ ଏଇ ମସ୍ତି କରୁ କରୁ ଆମର ଟାଇମ୍ ହେଇଗଲା 12:45, ସେଥିପାଇଁ କି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିପାରିଲିନି। ଯଦି ଆପଣଙ୍କୁ ଏଇସବୁ ଭିଡ଼ିଓ ଗୁଡ଼ାକ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିନ୍ତ ପ୍ରେସ୍ କରିବେ ଏବଂ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆନ୍ସି କେମିତି ମସ୍ତି କରୁଛି।